ଜୟ ଜଗନ୍ନାଥ ଫ୍ରେଣ୍ଡସ୍, 143 ଭିଶ୍ରୁତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ଚାହିଦା ଏବେ ବହୁତ। ତ ୟୁଟ୍ୟୁବ୍ କ'ଣ? ୟୁଟ୍ୟୁବ୍ ଏହା ହେଉଛି ଏକ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମ, ଯେଉଁଥିରେ ଦୁନିଆର ଯେକୌଣସି ବ୍ୟକ୍ତି ଯେକୌଣସି ସ୍ଥାନରୁ ଭିଡ଼ିଓ ଅପଲୋଡ଼ କରିବାକୁ ସକ୍ଷମ ହୋଇପାରନ୍ତି। ସେହିପରି ଏହା ଏକ ମାଗଣା ପ୍ଲାଟଫର୍ମ, ଅର୍ଥାତ୍ ଅନେକ ବ୍ୟବହାରକାରୀଙ୍କୁ କୌଣସି ଦେୟ ବା ଟଙ୍କା ଦେବାକୁ ପଡ଼ିନଥାଏ। ତେବେ ୟୁଟ୍ୟୁବ୍ ହେଉଛି ଗୁଗୁଲର ଏକ ସେବା। ଗୁଗୁଲର ଅନ୍ୟ ସର୍ଭିସ୍ ପରି ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଆପ୍ ଦେଖିବାକୁ ମିଳିଥାଏ। ସେଥିପାଇଁ ଅନ୍ୟ ଇଣ୍ଟରନେଟ୍ ପ୍ଲାଟଫର୍ମ ତୁଳନାରେ ୟୁଟ୍ୟୁବରେ ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା ଯଥେଷ୍ଟ ବେଶୀ ଥାଏ। ତ ଫ୍ରେଣ୍ଡସ୍, ଏବେ ସାନ ପିଲାଙ୍କ ଠାରୁ ଆରମ୍ଭ କରି ଯୁବଗୋଷ୍ଠୀ, ଏପରିକି ପରିଣତ ବୟସ୍କ ଲୋକମାନେ ବି ୟୁଟ୍ୟୁବ୍ ପ୍ରେମରେ ବାୟା। ପ୍ରତ୍ୟେକ ସ୍ମାର୍ଟଫୋନରେ ୟୁଟ୍ୟୁବ୍ ଉପଲବ୍ଧ। ତ ଫ୍ରେଣ୍ଡସ୍, ନିଜ ଭିତରେ ଲୁଚି ରହିଥିବା ଅନେକ ଗୁଣକୁ ପରିପ୍ରକାଶ କରିବା ପାଇଁ ୟୁଟ୍ୟୁବ୍ ଏକ ଭଲ ମାଧ୍ୟମ ବୋଲି ପପୁ ପମପମ୍ କୁହନ୍ତି। ପପୁ ପମପମ୍ ମଧ୍ୟ ନିଜର ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ବେଶ ମନୋରଞ୍ଜନର ଭରପୁର ଭିଡ଼ିଓ ମଧ୍ୟ ବନାଉଛନ୍ତି। ୟୁଟ୍ୟୁବରେ କେମିତି କରିବେ ରୋଜଗାର? କେବଳ ଭିଡ଼ିଓ ପ୍ରସ୍ତୁତ କଲେ ହେବ ନାହିଁ, ଏଥିପାଇଁ ରହିଛି କିଛି ମାପଦଣ୍ଡ, ଯାହାପରେ ଏଥିରୁ ଆପଣ ରୋଜଗାର କରିବା ସମ୍ଭବ ହେବ। ତେବେ ଏ ଲାଗି ମନିଟାଇଜେସନ୍ ଆଉ କ୍ରାଇଟେରିଆ ପୂରା କରିବାକୁ ହୋଇଥାଏ, ଆଉ ଏହା ଲାଇକ୍ ଓ ରିଚ୍ ଉପରେ ନିର୍ଭର କରିଥାଏ। ଏହା ଉପରେ ଭିଡ଼ିଓ ଆଧାରରେ ୟୁଟ୍ୟୁବ୍ ଆପଣଙ୍କୁ ପଇସା ଦେଇଥାଏ। ତ ଫ୍ରେଣ୍ଡସ୍, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ଟ୍ୱିଟର ଆଦି ସାମାଜିକ ଗଣମାଧ୍ୟମରୁ ଅନ୍ୟତମ ହେଉଛି ୟୁଟ୍ୟୁବ୍, ଯାହାର ଲୋକପ୍ରିୟତା ବର୍ତ୍ତମାନ ସମୟରେ ଢେର ବେଶୀ। ତ ଯେମିତିକି ଖବର ପ୍ରଚାର କି ଲୋକଙ୍କ ମନୋରଞ୍ଜନ ଦିଗରେ ସୀମିତ ନାହିଁ, ବରଂ ସମାଜରେ ଲୋକଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପ୍ରଦାନ କରୁଛି ୟୁଟ୍ୟୁବ୍। ତା ସହ ରୋଜଗାରର ମଧ୍ୟ ବାଟ ଦେଖାଉଛି। ଏପରିକି ପ୍ରତିକୂଳ ପରିସ୍ଥିତିରେ ବି ଜଣେ ନିଜର ବୁଦ୍ଧି ବଳରେ ୟୁଟ୍ୟୁବ୍ ତାରକାର ପରିଚୟ ମଧ୍ୟ ହାସଲ କରିପାରୁଛି। ତ ସରଳ ଭାଷାରେ କହିଲେ ଆମେ ଏହା ମାଧ୍ୟମରେ ଆମେ ବହୁତ ରୋଜଗାରକ୍ଷମ ହେଇପାରୁଛୁ। ତ ଫ୍ରେଣ୍ଡ, ସବୁଠାରୁ ବଡ଼ କଥା ହେଉଛି ସେମାନେ ବିନା କାହାରି ସାହାଯ୍ୟ ଓ ସହଯୋଗରେ କେବଳ ନିଜ ପ୍ରତିଭାକୁ ମାଧ୍ୟମ କରି ସଫଳତାର ସିଡ଼ି ଚଢ଼ୁଛନ୍ତି। ତେବେ ଯେଉଁଭଳି ଭାବେ ଏମାନେ ନିଜର ସୃଜନ କଳା ଓ ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ଆଣି ଉପସ୍ଥାପନ କରୁଛନ୍ତି, ଲୋକେ ମଧ୍ୟ ବାଧ୍ୟ ହେଉଛନ୍ତି ସେମାନଙ୍କୁ ଦେଖିବା ପାଇଁ ଆଉ ସେମାନଙ୍କୁ ମଧ୍ୟ ଭଲ ପାଇବା ପାଇଁ। ଫଳରେ ସେମାନଙ୍କୁ ସ୍ୱଳ୍ପ ସମୟରେ ମିଳିପାରୁଛି ଲୋକଙ୍କ ଅଜସ୍ର ଭଲ ପାଇବା। ସେଥିପାଇଁ ସିନେ ତାରକାଙ୍କ ତୁଳନାରେ ଏମାନଙ୍କ ପ୍ରଶଂସକଙ୍କ ସଂଖ୍ୟା ଓ ଲୋକପ୍ରିୟତା ମଧ୍ୟ ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଅନ୍ୟପଟେ ଆମେ ଯଦି ଦେଖିବା, ତେବେ କାହାକୁ ଅନୁକରଣ କରି କିମ୍ବା କାହା ସାହାଯ୍ୟରେ ଉପରକୁ ଉଠିନଥାନ୍ତି। ଏପରି ଏ କ୍ଷେତ୍ରରେ ଆସିବା ଲାଗି ସେମାନଙ୍କର କେହି ମଧ୍ୟ ଆଦର୍ଶ ନଥାନ୍ତି। ଅବଶ୍ୟ ଏଥିରେ ଚ୍ୟାନେଲ ଖୋଲିବା ଲାଗି ନିର୍ଦ୍ଦିଷ୍ଟ ବୟସ ସୀମା କି ଯୋଗ୍ୟତାର ଆବଶ୍ୟକତା ନଥିବାରୁ ସମସ୍ତେ ସହଜରେ ୟୁଟ୍ୟୁବ୍ ସହ ଯୋଡ଼ି ହୋଇପାରୁଛନ୍ତି। ସେହିପରି ତାରକାମାନେ ପ୍ରଶଂସକଙ୍କୁ ନିଜ ଜୀବନଶୈଳୀ ବାବଦରେ ଅବଗତ କରାଇବା ଲାଗି ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି। ଶିକ୍ଷାଠୁ ଆରମ୍ଭ କରି ମନୋରଞ୍ଜନ ଆଦି ତମାମ ଦିଗରେ କାମ କରୁଥିବା ୟୁଟ୍ୟୁବ୍ କ'ଣ, ସେ ବାବଦରେ ହୁଏତ କ୍ୱଚିତ ଲୋକେ ଜାଣିଥିବେ। ତ ଫ୍ରେଣ୍ଡସ୍, ସବୁ ବୟସ ବର୍ଗଙ୍କ ଗହଣରେ ୟୁଟ୍ୟୁବ୍ ହୋଇଛି ଅଧିକ ଲୋକପ୍ରିୟ। ବିଶେଷ କରି କରୋନା କାଳରେ ଏହାର ଚାହିଦା ବୃଦ୍ଧି ପାଇଛି। ଅଚିହ୍ନା ବ୍ୟକ୍ତିଙ୍କୁ ମଧ୍ୟ ତାରକାର ପରିଚୟ ମଧ୍ୟ ପ୍ରଦାନ କରିଛି। ଏହାରି ମାଧ୍ୟମରେ ହିଁ ଜଣେ ନିଜ ପ୍ରତିଭାକୁ ଲୋକଲୋଚନକୁ ଆଣି ସଫଳ ୟୁଟ୍ୟୁବରର ପରିଚୟ ମଧ୍ୟ ହାସଲ କରିପାରୁଛି। ଫଳରେ ସ୍ୱଳ୍ପ ସମୟର ଅବଧି ଭିତରେ ମିଳିପାରୁଛି ପ୍ରଶଂସକଙ୍କ ଅଜସ୍ର ଭଲ ପାଇବା। ଏପରିକି ଏହା ଯୁବପିଢ଼ିଙ୍କୁ ମଧ୍ୟ ଅର୍ଥ ଉପାର୍ଜନ କରିବାର ବାଟ ବି ଦେଖାଉଛି। ତେବେ ଏବେର ସମୟରେ ମନୋରଞ୍ଜନ ଓ ରୋଜଗାରର ବିକଳ୍ପ ମାଧ୍ୟମ ସାଜିଥିବା ୟୁଟ୍ୟୁବରଙ୍କୁ ନେଇ ଏଭଳି ଅନେକ ଅନେକ ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ହେଉଛି।
ତ ଆପଣ ମଧ୍ୟ ଚାହିଁଲେ ଗୋଟିଏ ୟୁଟ୍ୟୁବର ହେଇପାରିବେ।